ଥିଲା ଇଣ୍ଡିପେଣ୍ଡେନ୍ସ ଡେ। ତ ଦେଖନ୍ତୁ, ସକାଳୁ ସକାଳୁ ମୋ ଝିଅ ପୁରା ଜଲ୍ଦି ଉଠି ପଡ଼ିଲାଣି, ପୁରା ଏକ୍ସାଇଟେଡ଼୍ ଅଛି ସ୍କୁଲ ଯିବା ପାଇଁ। ତ ଯେଉଁ କାଲି ରାତିରେ ତା ବାବା ଯେଉଁ ତାର ଫ୍ଲାଗ୍ ଆଣିଥିଲେ, ତ ତାକୁ ଧରି ସେ ଦେଖନ୍ତୁ କେତେ ସୁନ୍ଦର ସବୁ ଗୀତ ଗାଇ ଦେଉଛି ଆଉ ବହୁତ ସାରା ସବୁ କଥା କହିଦେଉଛି। ଶୁଣନ୍ତୁ କ'ଣ କହୁଛି।
ମାତରମ୍, ବନ୍ଦେ। ଜୟ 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 ଜୟ, ଭାରତ ମାତା କି ଜୟ। ବନ୍ଦେ ମାତରମ୍।
ଭାରତ ମାତା କି ଜୟ।
ଭାରତ ମାତା କି ଜୟ।
ଯେ ଅଗଷ୍ଟ 15 ସହିତ ଆଉ ଗୋଟେ ବ୍ରତ ବି ଅଛି। ତ ଆମର କହିବାକୁ ଗଲେ ଓଡ଼ିଆରେ ଯେଉଁ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ, ତ ମାଣବସା ପରି ଆଉ ଗୋଟେ ବି ବ୍ରତ ଆମର ଅଛି। କିନ୍ତୁ ଯେହେତୁ ମୋ ଶାଶୁ ଘରେ ସୁଦଶା ବ୍ରତ ପାଳନ ହୁଏନି, କିନ୍ତୁ ମାଣବସା ପାଳନ ହୁଏ, କିନ୍ତୁ ସୁଦଶା ବ୍ରତ ପାଳନ ହୁଏନି। ତ ସେଥିପାଇଁ ମୁଁ ଏଠି ସେମିତି କିଛି ବ୍ରତ ମୁଁ କରିନଥିଲି। ଆଉ ତ ସକାଳୁ ସବୁ କାମ ସାରି ଗାଧୋଇ ପାଧୋଇ ଟିକେ ରେଡ଼ି ହେଉଥିଲି। ରେଡ଼ି କ'ଣ, ଗାଧୋଇ ତାପରେ ଏଠି ତା ପ୍ରିସାର ବାବା ଗଲେ। ସିଏ ଗଲା ପରେ ପ୍ରିସାକୁ କହିଲି, କ'ଣ ଖାଇବୁ? ସେ କହିଲା କି ରୁଟି କୁନ୍ଦୁରି ଆଳୁ ଭଜା ମାମା କରିଦିଅ। ତା ରୁଟି କରିଦେଇଥିଲି, କୁନ୍ଦୁରି ଆଳୁ ଭଜାଟା କରୁଥିଲି, ସେ ଖାଇବ। ତ ପାଗ ଦେଖନ୍ତୁ ଆମର ଏଠି କେମିତି ଅଛି। ପ୍ରିସାକୁ ରେଡ଼ି କରି ତଳକୁ ନେଇ ଆସିଲା ବେଳକୁ ରାସ୍ତାରେ ଆଉ ଗୋଟେ କେଉଁ ସ୍କୁଲରେ ତାଙ୍କର ସେଲିବ୍ରେସନ୍ କରି ଯାଉଛନ୍ତି ଇଣ୍ଡିପେଣ୍ଡେନ୍ସ ଡେ। ତ କେଉଁ ସ୍କୁଲ ତ ମୁଁ ଜାଣିନାହିଁ, କିନ୍ତୁ ବହୁତ ସାରା ସ୍କୁଲ ଅଛି, କେଉଁ ସ୍କୁଲ ହେଇଥିବ। ତ ଯାହା ହେଉନା କାହିଁ, ସ୍କୁଲ ଯେହେତୁ ଝିଅର ପାଖ ଥିଲା, ତ ସେଥିପାଇଁ ଦେଖନ୍ତୁ ଆସି ପହଞ୍ଚିଗଲି। ପହଞ୍ଚିଲା ପରେ ତାକୁ ଦେଖନ୍ତୁ ଲାଇନ୍ରେ ଛିଡ଼ା କରିଦେଲି। ଲାଇନ୍ରେ ଛିଡ଼ା କରିସାରି ଏଠି ତାଙ୍କ ସବୁ ମ୍ୟାମ୍ ମାନେ ସବୁ ସଜାସଜି ସବୁ କରୁଥାନ୍ତି। ଯାହା ଗତକାଲି ତ ସଜା ହୋଇସାରିଥିଲା, କିନ୍ତୁ ଆଉ ଯାହା ବାକି ଥିଲା ତାଙ୍କର ସଜାଉଥିଲେ। ତାପରେ ମୁଁ ମୋର ତାକୁ ଛିଡ଼ା କରି ପଳେଇ ଆସିଲି। ଆସିଲା ପରେ ମାନେ ଅଳିଆ ବାଲା ଆସିଲା, ତ ଚାଲିଗଲି ଅଳିଆ ଦେବା ପାଇଁ। ତ ଅଳିଆ ଦେଇ ଆସିଲି। ତାପରେ ମୁଁ ଏଠି ରେଡ଼ି ହୋଇଗଲି, କାରଣ ତାଙ୍କର 10ଟା ବେଳେ ଥିଲା, ପ୍ୟାରେଣ୍ଟସ୍ ମାନଙ୍କୁ ଡାକିଥିଲେ କି ତାଙ୍କର ଯେଉଁ ସବୁ ପରଫର୍ମାନ୍ସ ହେବ ପିଲାମାନଙ୍କର ଦେଖିବା ପାଇଁ। ତ ମୁଁ ଏଠି ଟିକେ ରେଡ଼ି ହେଲି। ତାପରେ ଭାବିଲି ମନେ ମନେ, ମୁଁ କ'ଣ କଳା ଦେଖାଯାଉଛି ନା କ'ଣ? ହଉ ଠିକ୍ ଅଛି, ମୁହଁକୁ ଶୁଖେଇ ଭାବିଥିଲି ମୁଁ ତ କଳା, ମୁଁ କ'ଣ ଗୋରା କି? ଯାହା କେତେ ସଜ ହେଲେ କ'ଣ ହେବ? ତାପରେ ଯାଉ ମନକୁ ବୁଝେଇଥିଲି। ତା ଭିତରେ ରେଡ଼ି ହେବା ଭିତରେ ବି ଏଠି ମୁଁ ଗରମ ଭାତ ବନେଇ ଦେଇଥିଲି। ମୁଁ କହିଲି ଆସି କେତେବେଳେ ଭାତ ବନେଇବି, ତ ଗରମ ଭାତଟା ବନେଇଦିଏ, ଆସିବୁ ସେ ତରକାରୀ ବନେଇବି। ତାପରେ ଦେଖନ୍ତୁ ଏଠି ରେଡ଼ି ହୋଇ ଘର ମୁଁ ତାଲା ଲଗେଇଦେଲି। ତାଲା ଲଗେଇ ପୁଣି ମୋର ଚାଲିଲି। ପାଗ କଥା କୁହନ୍ତୁନି, କେତେବେଳେ ଖରା କରୁଛି, କେତେବେଳେ ମେଘ ପାଗ। ତ ଏବେ ଟିକେ ଦେଖନ୍ତୁ ମାନେ ପାଗଟା ମେଘ ମେଘ, ପୁଣି ଟିକେ ଟିକେ କାଉଁଳିଆ କାଉଁଳିଆ ଖରା, କିନ୍ତୁ ଗରମ ପ୍ରବଳ ହେଉଥାଏ। ତ ତାପରେ ଏମିତି ଚାଲିକି ଆସିଲା ଭିତରେ ମାନେ ପ୍ରିସାର ସ୍କୁଲ ଆସି ପାଖେଇ ଆସିଲିଣି। ଦେଖନ୍ତୁ ତାର ଯେଉଁ ଏନ୍ କେ ପବ୍ଲିକ୍ ସ୍କୁଲ ଲେଖା ହେଇଛି, ସେଇଟା ହିଁ ତାର ସ୍କୁଲ। ବେଶୀ ବାଟ ନାହିଁ, 5-7 ମିନିଟ୍ର ବାଟ। ତ ମୁଁ ଆସି ଦେଖିଲା ବେଳକୁ ତାଙ୍କର ଯେଉଁ ମାନେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିଥିଲି, ଯେଉଁଟା ତାଙ୍କର ଲିଙ୍କ୍ ଦେଇଥିଲେ ମାନେ ଗ୍ରୁପ୍ରେ ଯେ ତାଙ୍କର ପରଫର୍ମାନ୍ସ ପାଇଁ ଯେଉଁ ଡ୍ରେସ୍, ତ ସେଇ ଡ୍ରେସ୍ଟା ତାଙ୍କର ପିନ୍ଧି ତାଙ୍କ ମ୍ୟାମ୍ ମାନେ ତାକୁ ରେଡ଼ି କରିଥିଲେ। ତ ଏଠି ଦେଖନ୍ତୁ ପିଲାମାନେ କେତେ ସୁନ୍ଦର ସ୍ପିଚ୍ ଦେଉଛନ୍ତି। ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଯେଉଁ ସବୁ ଚେୟାର ପଡ଼ିଥିଲା, ତ ସେଇଠି ଆସି ମୁଁ ବସିଗଲି। କିନ୍ତୁ ଦେଖନ୍ତୁ ଗରମ ପ୍ରବଳ ହେଉଥାଏ, କିନ୍ତୁ ପିଲାମାନେ କେତେ ସୁନ୍ଦର ସ୍ପିଚ୍ ଦେଉଛନ୍ତି।
My name is Armi Sahu.
ତାଙ୍କର ପିଲାମାନଙ୍କର ସବୁ ସ୍ପିଚ୍ ସରିଲା। ତ ତାପରେ ଦେଖନ୍ତୁ ସବୁ ପ୍ରଥମ ମାନେ ଷ୍ଟେଜ୍ ପ୍ରୋଗ୍ରାମ୍ ତାଙ୍କର ଆରମ୍ଭ ହୋଇଗଲାଣି। ତ ବହୁତ ସୁନ୍ଦର ସବୁ ଡାନ୍ସ କରୁଛନ୍ତି। ତାଙ୍କର ଷ୍ଟାଣ୍ଡାର୍ଡ଼ 4, ତାଙ୍କର ପରଫର୍ମାନ୍ସ ସରିଲା। ତାପରେ ଏମାନେ LKG ପିଲାମାନେ ଦେଖନ୍ତୁ ବହୁତ ସୁନ୍ଦର ଡାନ୍ସ କରୁଛନ୍ତି। ଏଇ ପିଲାମାନେ 6 ଆଉ 7 କ୍ଲାସ୍ର, ତ ସେମାନେ ଦେଖନ୍ତୁ ତାଙ୍କ ଡ୍ୟାନ୍ସ ବି ବହୁତ ସୁନ୍ଦର ଅଛି। ବହୁତ ସାରା ପରଫର୍ମାନ୍ସ ଦେଖି ବହୁତ ଖୁସି ଲାଗୁଥିଲା। ତ ଛୋଟ ପିଲାମାନେ ସ୍ପେଶାଲି ବହୁତ ଭଲ ଡ୍ୟାନ୍ସ କରୁଛନ୍ତି। ଆଉ ତାଙ୍କୁ ମାନେ କହିବାକୁ ଗଲେ ସ୍କୁଲରେ ନା ତାଙ୍କୁ ବହୁତ ସୁନ୍ଦର ଡ୍ୟାନ୍ସ ଶିଖାଉଛନ୍ତି। ଆଉ ସେଥିପାଇଁ ପିଲାମାନେ ସବୁ ଦେଖନ୍ତୁ କିଛି ଶିଖି ଯାଉଛନ୍ତି। ସବୁ କିଛି ସ୍କୁଲରେ ତାଙ୍କର ଶିଖାଉଛନ୍ତି। ସେମିତି କିଛି ନାହିଁ ଯେ ଏଠି କେହି, ମୁଁ ଯେତିକି ବୁଝୁଥିଲି କି ପର୍ସନାଲି ବହୁତ କମ୍ ପିଲା ଶିଖୁଛନ୍ତି, କିନ୍ତୁ ସ୍କୁଲରେ ଯାହା ଶିଖି ସବୁ ଡ୍ୟାନ୍ସ କରୁଛନ୍ତି। ବି ଏବେ ଯେଉଁ ଗୀତରେ ବି ଡ୍ୟାନ୍ସ କରିବ, ତ ସିଏ ବି ତାଙ୍କ ସ୍କୁଲରେ ତାଙ୍କ ମ୍ୟାମ୍ ମାନେ ଶିଖେଇଛନ୍ତି। ସେମିତି କିଛି ନାହିଁ ମୁଁ ତାକୁ ଶିଖେଇଛି। ତ ସବୁ କିଛି ସେ ସ୍କୁଲରେ ଶିଖିଛି ଆଉ ଯାହା ମୋବାଇଲରେ ଦେଖିଛି। ତ କହିବାକୁ ଗଲେ ଏଇଠି ଦେଖନ୍ତୁ ନର୍ସରୀ ପିଲାମାନେ ଫାଇନାଲି ଆସିଗଲେଣି, ଡ୍ୟାନ୍ସ କରିବେ। ତ ମୋ ଝିଅ ଦେଖନ୍ତୁ ପ୍ରଥମେ ଛିଡ଼ା ହେଇଯାଇଛି, କାରଣ ମୋ ଝିଅର ବି ନର୍ସରୀ। ତ ଦେଖି ଚାଲନ୍ତୁ ନର୍ସରୀ ପିଲାମାନେ କେମିତି ଡ୍ୟାନ୍ସ କରୁଛନ୍ତି। ତ ମୁଁ ଫୁଲ୍ ଫୁଲ୍ ଦେଉନାହିଁ, କାରଣ ମୋତେ ଲାଗୁଛି କପିରାଇଟ୍ କ୍ଲେମ୍ ଆସିଯିବ କି କ'ଣ, ସେଥିପାଇଁ ମୁଁ ଖାଲି ଅଳ୍ପ ଅଳ୍ପ ଦେଉଛି। ତ ଦେଖନ୍ତୁ କେମିତି ସେ ପୁରା ପ୍ରାକ୍ଟିସ୍ କରି ସବୁ ଶିଖି ଯାଇଛନ୍ତି। ଆପଣମାନେ ଭାବୁଛନ୍ତି କି ସବୁ ପିଲାଙ୍କ ମାନେ ଡ୍ରେସ୍ ଠାରୁ ମୋ ଝିଅର ଡ୍ରେସ୍ଟା କାହିଁ ଅଲଗା? କାରଣ ତାଙ୍କର ଗ୍ରୁପ୍ରେ ଆପଣମାନଙ୍କ ସହିତ ସେୟାର କରିଥିଲି ପୂର୍ବ ଭିଡ଼ିଓରେ, ତ ହେଉଛି ତାଙ୍କର ଯେଉଁ ଡ୍ରେସ୍ଟା ଲିଙ୍କ୍ ଦେଇଥିଲେ, ତ ମୋ ଝିଅର ଆଉଟ୍ ଅଫ୍ ଷ୍ଟକ୍ ଦେଖେଇଥିଲା। ତ ସେଥିପାଇଁ ତାଙ୍କ ମ୍ୟାମ୍ ସହିତ କଥା ହେଇ ଏଇ ଡ୍ରେସ୍ଟି ମୁଁ ଅର୍ଡ଼ର କରିଦେଇଥିଲି।
ଛୋଟ ପିଲାମାନେ ବହୁତ ଭଲ ଡ୍ୟାନ୍ସ କରୁଛନ୍ତି ଆଉ ଛୋଟ ପିଲାଙ୍କ ଡ୍ୟାନ୍ସ ଦେଖି ବହୁତ ଖୁସି ଲାଗୁଥିଲା। ସେଥିରେ ମୋ ଝିଅ ବି ଥିଲା, ଡ୍ୟାନ୍ସ କରୁଥିଲା। ତ ମୋତେ ଦେଖି ସେଥିପାଇଁ ଆହୁରି ବହୁତ ବି ଖୁସି ଲାଗୁଥିଲା। ତ ତାଙ୍କ ସ୍କୁଲରେ କି LKG, UKG, nursery କେଉଁ ପିଲାଙ୍କର କେଉଁ ଗୀତରେ ଡ୍ୟାନ୍ସ କରିବେ, ତ ତାଙ୍କର ସେମାନେ ସବୁ ସିଲେକ୍ଟ କରି ଦେଇଥିଲେ। ତ ସେଥିପାଇଁ ସେମାନେ ସେଇ ଗୀତରେ ସବୁ ଶିଖିଛନ୍ତି ଡ୍ୟାନ୍ସ ଆଉ ଡ୍ୟାନ୍ସ ବି କରୁଛନ୍ତି। ବହୁତ ବହୁତ ଖୁସି ହେଇକି ଡ୍ୟାନ୍ସ କରୁଛି। ତ କ'ଣ କହିବି, ଏଠି ଗରମରେ ବସି ବସି ପିଲାଙ୍କ ଡ୍ୟାନ୍ସ ଦେଖି ଜଣା ବି ପଡ଼ୁନି ଗରମଟା। ଆଜି ସକାଳୁ ଉଠିଲା ପାଖରୁ ତାର କ'ଣ ହୋଇଯାଇଛି, ପୁରା ଖୁସି ହେଇଯାଇଥିଲା। ତାପରେ ସ୍କୁଲ ଯେତେବେଳେ ଆସି ପହଞ୍ଚିଗଲା, ତ କାହିଁକି କେଜାଣି କାନ୍ଦିଲା। କହିଲା କି ମାମା, ମୋତେ ନେଇ ଚାଲ, ମୋତେ ଭଲ ଲାଗୁନି ଏଠି। ମୁଁ କହିଲି, ଆରେ କ'ଣ ଏତେ ଖୁସି ଥିଲା ଡ୍ୟାନ୍ସ କରିବା ପାଇଁ, ପୁଣି କ'ଣ ଏବେ ତାର ମାନେ ମୁଡ଼୍ ଅଫ୍ ହେଇଗଲାଣି? ଯାହା ହଉ, କେତେ କଷ୍ଟ ତାଙ୍କ ମ୍ୟାମ୍ ତାକୁ ବୁଝେଇ ବାଝେଇ ନେଇଯାଇଥିଲେ। ମୋତେ ଲାଗିଲା କି ଆଜି ରହିବନି ନା କ'ଣ, ଏତେ ଦିନ ସ୍କୁଲ ଆସିକି ଏତେ ସବୁ ଶିଖି ପୁଣି କ'ଣ। ଏବେ ତ ନର୍ସରୀ ପିଲାମାନଙ୍କର ପରଫର୍ମାନ୍ସ ସରିଗଲା, ତ ସମସ୍ତେ ବହୁତ ଖୁସି ହୋଇ ତାଳି ମାରିଲେ। ତାପରେ ତାଙ୍କର ଯେଉଁ ମାନେ ମୋ ଝିଅ ତା ସ୍କୁଲରେ ଯେଉଁ ଆଣ୍ଟି ଯିଏ, ଆଉ ତା ସିଏ ତାଙ୍କୁ ପୁରା କାଖେଇ ନେଇଗଲେ। ବହୁତ ଖୁସି ହୋଇ ସମସ୍ତେ ତାଙ୍କୁ ବହୁତ ଗେଲ କଲେ ସବୁ ଛୁଆମାନଙ୍କୁ। ଆଉ ଏଇଠି ଦେଖନ୍ତୁ, ପୁରା ଡ୍ୟାନ୍ସ କରିକି ଆସି ପୁରା ମାନେ ଝାଳ ହୋଇ ପୁରା କେମିତି ଆଖି ଗଳି କେମିତି ଦେଖାଯାଉଛି। ପିଲାଟି କିଛି ଖାଇନି, ସକାଳୁ 7ଟା 7:30ରେ ଯାହା ଖାଇକି ଯାଇଥିଲା ରୁଟି ଭଜା ଟିକେ। ଆଉ ତ ଦିନ 11ଟା 11:30 ହେଲାଣି ଆଉ ଝାଳରେ ବି ସେ ବୁଡ଼ିଗଲାଣି। ତ ମା ଝିଅ ଟିକେ ଗେଲ ହେଇଯାଇଥିଲୁ। ତାକୁ ମୁଁ ସକାଳ ଠାରୁ ଦେଖିନଥିନି। ତାପରେ ଦେଖନ୍ତୁ, ସେ ଖୁସି ହେଇଗଲା ଆଉ ତା ଆଖି ଦେଖନ୍ତୁ କେମିତି ଗଳି ଯାଇଛି। ତାପରେ କହୁଛି, ମାମା, ମୋତେ ଶୋଷ ଲାଗିଲାଣି, ପାଣି ଦିଅ। ଆଉ ମୁଁ କହିଲି, କ'ଣ ପାଣି କେଉଁଠୁ ଆଣିବି? ତ ବ୍ୟାଗ୍ ତ ସ୍କୁଲ ଭିତରେ ଅଛି। ଠିକ୍ ଅଛି, ଏ ଡ୍ୟାନ୍ସଟା ସରିଯାଉ, ତାପରେ ପାଣି ଆଣି ପିଇବ। ତାପରେ ତା ଆଣ୍ଟିକୁ କହିଲି କି ଯେ ସେ ପାଣି ଆଣିଦେଲେ ମୋ ଝିଅ ପିଲା। ତାପରେ ଦେଖନ୍ତୁ, ଏଇ ପିଲାମାନେ ହେଲେ LKG dance ତ ଯାଇଥିଲା ନା, ଏଇଟା UKG କି ଷ୍ଟାଣ୍ଡାର୍ଡ଼ 1 ନା କ'ଣ ଏମିତି ଟିକେ ଟିକେ କନଫ୍ୟୁଜ୍ ଥିଲି। ତ ଏଇ ପିଲାମାନେ, ଛୋଟ ଛୋଟ ପିଲାମାନେ, ତାଙ୍କର ବି ଗ୍ରୁପ୍ ଡ୍ୟାନ୍ସ ବହୁତ ଭଲ ଥିଲା। ତ ଏଇଠି ଦେଖନ୍ତୁ, ମୋ ଝିଅ ତାଙ୍କୁ ସବୁ ଦେଖି ତାଙ୍କ ଭିତରେ ସେଠି ଡ୍ୟାନ୍ସ ସେଠି କରିଦେଉଛି। ତାପରେ ସେ ପୁରା ତାପରେ ଏମିତି ଛୋଟ ପିଲାମାନଙ୍କ ଡ୍ୟାନ୍ସ ଦେଖି ଜମାରୁ ଯିବାକୁ ଇଚ୍ଛା ନଥାଏ। ଆଉ ଗୋଟେ ସରୁ, ଆଉ ଗୋଟେ ସରୁ, ଏମିତି ଦେଖି ଚାଲୁଥାଏ। ତାପରେ ମୋ ଝିଅ ବି କହିଲାଣି, ମାମା, ଘରକୁ ଯିବା। ମୁଁ କହିଲି, ଠିକ୍ ଅଛି, ଆଉ ଗୋଟେ ଡ୍ୟାନ୍ସ ସରିଯାଉ, ଦେଖିବା, ଦେଖିସାରି ତାପରେ ଘରକୁ ଯିବା। ତାପରେ କ'ଣ, ସେ ଟିକେ ଏଇଠି ପାଣି ପିଇଲା। ପାଣି ପିଇ ସାରି ତାପରେ ଟିକେ ତା ଧୈର୍ଯ୍ୟ ଧରିଲା। ଆଉ ତାପରେ ଦେଖନ୍ତୁ, ତାକୁ ଦେଖା ହେଉନାହିଁ ବୋଲି ସେ କେମିତି ଚେୟାର ଉପରେ ଛିଡ଼ା ହୋଇ ଦେଖିଲାଣି। ତାପରେ ତାକୁ ଭୋକ ବି କଲାଣି, ମୁଁ ତାକୁ ନେଇ ପଳେଇ ଆସିଲି। ଆଉ ମୁଁ କହିଲି, ଚାଲ ଯିବା। ବାଟରେ ତ ମା ଝିଅ ଆମର କଥା ହୋଇ ଚାଲିଥିଲୁ। ତାପରେ କହିଲା, ମାମା, ଶୋଷ ଲାଗୁଛି, ମୋତେ ଗୋଟେ ଲିଚି ଦିଅ। ତ ଦୋକାନରେ ଯାଇ ପହଞ୍ଚିଲି, ଭାଇନାଙ୍କୁ ପଚାରିଲି, ଭାଇନା ଗୋଟେ ଲିଚି ଦେଲେ। ସେ କହିଲେ କି ଲିଚି ନାହିଁ, ସରିଯାଇଛି। ମୁଁ କହିଲି, ଠିକ୍ ଅଛି, ଯେଉଁ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଦେଇଦିଅନ୍ତୁ। ତାପରେ ସେ ମାଜା ଦେଇ ଏଠି କୋଲ୍ଡ ଡ୍ରିଙ୍କସ୍ ପାଇ ମୋ ଝିଅ ବହୁତ ଖୁସି ହୋଇଗଲାଣି। ଦେଖନ୍ତୁ ତା ଖୁସିକୁ, ହାଉ କ୍ୟୁଟ୍ ମୋ ଝିଅ। ଆଉ ତ ତାପରେ ଆସି ଆମେ ଘରେ ପହଞ୍ଚି ଯାଇଥିଲୁ। ତାପରେ ଆଉ କ'ଣ, ତାପରେ ଚାଲିଲୁ କ'ଣ ଟିକେ ଖାଇଦେବା। ରହୁଛି, ଟାଟା, ବାଏ ବାଏ। ଭିଡ଼ିଓ ଭଲ ଲାଇକ୍।